ଓଡ଼ିଶାରୁ ତିନି ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ତିନି ଓଡ଼ିଆଙ୍କୁ ମିଳିବ ପଦ୍ମଶ୍ରୀ। ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର, ମହେନ୍ଦ୍ର କୁମାର ମିଶ୍ରଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମଙ୍କୁ ମିଳିବ ପଦ୍ମଶ୍ରୀ। 2025 ପାଇଁ ଗୃହ ବିଭାଗ ପକ୍ଷରୁ ଘୋଷଣା ହେଲା ରାଜ୍ୟପାଳ ପଦକ। ମୋଟ 20 ଜଣଙ୍କୁ ମିଳିବ ରାଜ୍ୟପାଳ ପଦକ। ଆଇଜି ନୀତି ଶେଖର, ସତ୍ୟଜିତ ନାୟକ, ପୁରୀ ଏସ୍ପି ପ୍ରତୀକ ସିଂ, ଭିଜିଲାନ୍ସ ଏଏସ୍ପି ଅନୁପମା ମହାପାତ୍ର ପାଇବେ ପଦକ। ଏଣେ ସାହସିକତା ପାଇଁ ଚାରି ଓଡ଼ିଆଙ୍କୁ ମିଳିବ ପୁଲିସ ସେବା ପଦକ। ଆମିଷ ବିକ୍ରି କଟକଣା ହଟାଇଲେ କୋରାପୁଟ ଜିଲ୍ଲାପାଳ। ସୋସିଆଲ ମିଡିଆରୁ ସୂଚନା ଦେଲେ କୋରାପୁଟ ଜିଲ୍ଲାପାଳ। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ଉପରେ ଲାଗିଥିଲା ପ୍ରତିବନ୍ଧକ। ସୁଚିନ୍ତିତ ଭାବେ ବିଚାର କରି ନିଷ୍ପତ୍ତିକୁ ରଦ୍ଦ କରାଯାଇଥିବା ନେଇ ସୂଚନା। ଆଗୁଆ ହେବନି ପଞ୍ଚାୟତ ନିର୍ବାଚନ। ରାଜ୍ୟର ନିର୍ଦ୍ଧାରିତ ସମୟରେ ହେବ ନିର୍ବାଚନ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତ ଆରମ୍ଭ। 10 ଦିନ ଭିତରେ ହେବ ଜିଲ୍ଲାପାଳଙ୍କ ସହ ବୈଠକ। ଆଉ ନାହାନ୍ତି ଭାରତର ପ୍ରଖ୍ୟାତ ସାମ୍ବାଦିକ ମାର୍କ ଟଲିଂ। 90 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ପରଲୋକ। ବିବିସି ଇଣ୍ଡିଆର ବ୍ୟୁରୋ ଚିଫ୍ ରୂପେ 22 ବର୍ଷ ଯାଏ କାର୍ଯ୍ୟ କରିଥିଲେ ମାର୍କ। 2005 ମସିହାରେ ପଦ୍ମଭୂଷଣରେ ହୋଇଥିଲେ ସମ୍ମାନିତ। ଖଣ୍ଡଗିରି ଯାତ୍ରା ପାଇଁ ଯାତ୍ରା କମିଟିମାନଙ୍କୁ ନୋଟିସ୍। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 14ଟି ନିୟମ ଜାରି କଲା ଖଣ୍ଡଗିରି ପୋଲିସ। କୌଣସି ପ୍ରକାର ନଗ୍ନ ନୃତ୍ୟ କିମ୍ବା ଉତ୍ତେଜକ ଦୃଶ୍ୟ ପରିବେଷଣ ନିଷିଦ୍ଧ। ଯାତ୍ରା ପେଣ୍ଡାଲ ନିକଟରେ ରହିବ ଛଅଟି ଇମର୍ଜେନ୍ସି ପ୍ରବେଶ ପ୍ରସ୍ଥାନ ପଥ। ତାମିଲନାଡୁ ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବ ଟିଭିକେ। ଦଳୀୟ ଚିହ୍ନ ହୁଇସିଲ ଉନ୍ମୋଚନ ଅବସରରେ ସାଉଥ ସୁପରଷ୍ଟାର ବିଜୟ ଚନ୍ଦ୍ରଶେଖରଙ୍କ ବଡ଼ ଘୋଷଣା। କୌଣସି ପ୍ରକାର ମେଣ୍ଟ ସମ୍ଭାବନାକୁ ପ୍ରତ୍ୟାଖ୍ୟାନ। ନିର୍ବାଚନ ଜିତିବା ନେଇ ଦେଖାଇଲେ ଦମ୍ଭୋକ୍ତି। ଏବଂ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପରଲୋକ। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଅଭିଜିତଙ୍କ ଦେହାନ୍ତ। ଦୀର୍ଘଦିନ ଧରି ଲିଭର ଜନିତ ସମସ୍ୟାରେ ଥିଲେ ପୀଡ଼ିତ। ଶେଷ ଦର୍ଶନ କଲେ ସିନେମା ଜଗତର ଜଣାଶୁଣା ନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶୋକ ବ୍ୟକ୍ତ।